ଡକ୍ଟର ରମାକାନ୍ତ ବେହେରା ସାରସ୍ୱତ ସାଂସ୍କୃତିକ ପରିଷଦର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଡକ୍ଟର ରମାକାନ୍ତ ବେହେରାଙ୍କ ସାରସ୍ୱତ ସାଂସ୍କୃତିକ ପରିଷଦର ପ୍ରଥମ ପ୍ରତିଷ୍ଠା ଦିବସ ଓ ଶ୍ରୀ ବେହେରାଙ୍କ ଜନ୍ମ ଦିବସ ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆ ସ୍ଥିତ ସାଧନାଳୟ ତଥା ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସମ୍ପାଦକ ଶ୍ରୀ କାଳୀପଦ ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଓ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ସମ୍ମାନାସ୍ପଦ କୁଳପତି ପ୍ରଫେସର ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଯୋଗ ଦେବା ସହିତ ଏଭଳି ମହତ୍ କାର୍ଯ୍ୟକ୍ରମ ପାଇଁ ଆୟୋଜକ ବନ୍ଧୁମାନଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ବରେଣ୍ୟ ଅତିଥି ଭାବେ ସାହିତ୍ୟିକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଡକ୍ଟର ଦେବାଶିଷ ପାତ୍ର ପ୍ରମୁଖ ଉପସ୍ଥିତ ରହି ଅମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ସାହିତ୍ୟ ସମାଜସେବା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବହୁ ସାରସ୍ୱତ ସାଧକ, ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ।
ମୁଁ ତ ଈଶ୍ୱରଙ୍କ, ମା ସରସ୍ୱତୀ, ଗଣେଶଙ୍କ ଦୟାରେ ସାହିତ୍ୟ ଚର୍ଚ୍ଚା କରୁଛି ସପ୍ତମ ଅଷ୍ଟମ ଶ୍ରେଣୀ ପଢ଼ିଲା ପାଖରୁ। ତେଣୁ ମୁଁ ଭାବିଲି, ଏଠି ରହିଲା ପରେ ମୋ ଘରଟା ନାମ ବି ସାଧନାଳୟ। ତେଣୁ ମୁଁ କହିଲି, ଯେଉଁମାନେ ସାଧନାନିଷ୍ଠ ସାରସ୍ୱତ ସାଧକମାନେ ଅଛନ୍ତି, ସେମାନଙ୍କ ପାଇଁକି ଗୋଟେ ମଞ୍ଚ।
ଏକ ଦୀର୍ଘ ସଫଳ ଆତ୍ମଜୀବନୀ ଗ୍ରନ୍ଥ ଅଛି ଏବଂ ବାଲେଶ୍ୱରର ଭୋଗରାଇ ମାଟିରୁ ଜନ୍ମ ନେଇ ସମଗ୍ର ଓଡ଼ିଶାରେ ଜଣେ ପ୍ରଜ୍ଞାଦୀପ୍ତ ଏବଂ ଜଣେ ସୁବକ୍ତା ଭାବରେ, ଜଣେ ସୁଲେଖକ ଭାବରେ ଯେଉଁ ସୁଖ୍ୟାତି ଲଭିଛନ୍ତି, ଆଗାମୀ ପିଢ଼ିକୁ ଜଣାଇବା ପାଇଁ ଏ ଟ୍ରଷ୍ଟ ଜରିଆରେ ତାଙ୍କର ସାହିତ୍ୟ ପ୍ରତିଭାକୁ
ଦଉଡ଼ି ଫଉଡ଼ି କି ଦେଇଦେଲେ କି ଦେଖିବେ ଟିକେ। କାହିଁକିନା ଆମର ତ ସାମ୍ବାଦିକମାନେ ତ ସେଇ ଗୁଣୁଛନ୍ତି ମଞ୍ଚ।